କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଜଣେ ଶିକ୍ଷକ ଏକ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ଭିତ୍ତି କରି ବୈପାରିଗୁଡ଼ା ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ଆଣି ପଚରାଉଚରା କରିଥିବା ସୂଚନା ମିଳିଛି। କୋରାପୁଟ ଏସ୍ପି କନୱର ସିଂଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି ନିରଞ୍ଜନ ଦାସ ଏବଂ ଜୟପୁର ଏସ୍ଡିପିଓ ସାଗରିକା ନାଥ ବୈପାରିଗୁଡ଼ା ଥାନାକୁ ଆସି ଘଟଣାର ତଦନ୍ତ କରିଛନ୍ତି। ଘଟଣାକୁ ନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣା ସତ୍ୟାସତ୍ୟ ହେଲେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରାଯାଇଛି।
କିନ୍ତୁ ଆମେ ଖବର ପାଇଲୁ ଯେ ଚିକିଟା ଯୋଡ଼ି ଗଭର୍ଣ୍ଣମେଣ୍ଟ ନୂତନ ୟୁପି ସ୍କୁଲର, ଯେଉଁଟାକି ଆମର କାଠପଦା ଚିକଣରେ ଆସୁଛି, ସେଇଠି ଜଣେ ଶିକ୍ଷକ କିଛି ଛୁଆଙ୍କୁ, ଜଣେ ପଞ୍ଚମ ଚତୁର୍ଥ ପଢ଼ି ସେ ଛୁଆ ଝିଅ ଛୁଆଙ୍କୁ ଡାକି ତାଙ୍କର କ'ଣ ଖରାପ କାମ କରୁଥିଲେ ବୋଲି ଖବର ପାଇଛୁ।
କେତେ ଦିନ ହେଲାଣି ସାର୍ ଏଇଟା ଚାଲିଥିଲା?
ଏଇଟା ଗୋଟେ ଏବେ ଆମେ ଖବର ପାଇଲୁ, ଚାଲିଥିଲା ତ 10.5 ଦିନ 15 ଦିନ ଭିତର କଥା ଏଇଟା ଖବର ପାଇଲୁ। ସେଇ ଉପରେ ଖବର ପାଇଲା ପରେ ମୁଁ ନିଜେ ଏସ୍ପି ସାର୍ ମୋତେ ପଠେଇଛନ୍ତି, ଏସ୍ଡିପିଓ ଆସିଛନ୍ତି, ଆମେ ନିଜେ ଇନକ୍ୱାରି କରୁଛୁ କେସ୍ଟାକୁ। ଯାହା ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ହେବ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ଘଟଣାକୁ ନେଇ ବୈପାରିଗୁଡ଼ା ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବିଜେପି ଦଳର କର୍ମୀମାନେ ଜୟପୁର ଏସ୍ଡିପିଓ ସାଗରିକା ନାଥଙ୍କୁ ସାକ୍ଷାତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଶିକ୍ଷକ ଜଣକ ଯଦି ଏଭଳି କାର୍ଯ୍ୟ କରିଥିବା ପ୍ରମାଣ ମିଳେ, ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।